ବଡ଼ା ଉତ୍ସାହ ଆନନ୍ଦ ଭିତରେ ମୁଖ୍ୟମନ୍ତ୍ରୀ ଯିଏ ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ବରଗଡ଼ନୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛେ ଆଉ ପାଛୋଟି ନିଆଯାଉଛେ ସଭାସ୍ଥଳକେ, ଯେନ୍ଠାନେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ସମ୍ବୋଧିତ କରିବେ, ସେ ଜାଗାକେ ଯାଉଛନ୍ ଆଉ ଉତ୍ସାହ ଆନନ୍ଦି। ତେବେ ଇ ଉଦେତି କିଏ କାଣା କହିଛନ୍, ଆସୁନ୍ ଜାନ୍ମା ଆମର୍ ସଂସ୍କୃତି ମିଡ଼ିଆ ସାଙ୍ଗେ।
ଆମର ଘର ହଉଛେ ଡଙ୍ଗା ଛଚା, ପଦମପୁର, ବରଗଡ଼ ଜିଲ୍ଲା। ଆଉ ଗୋଟେ ଗଲି ଗାଁ ଆମର ଗାଁ। ଆଉ ମୋରଟା ଚାଷ ଉପରେ ନିର୍ଭର ବେଶୀ କରି। ମେନଲି ମୁଖ୍ୟ ହଉଛେ ଚାଷ, ତାରପରେ ଅନ୍ୟାନ୍ୟ ଜିନିଷ ମାନେ ବି ଅଛେ ତାର ସାଙ୍ଗେ ସାଙ୍ଗେ, ସେଟା ଜାଣିଲେ ଯାଇକରି ଜାଣିବେ। ଆଜି ଯେନ୍ଟା
ତ ଆଜି କାଣା କେନ୍ତା ସମ୍ମାନ?
ଆଜି ସମ୍ବର୍ଦ୍ଧନା ବହୁତ ଖୁସି ଲାଗଲା। ଆଉ ନୂଆ ମୁଖ୍ୟମନ୍ତ୍ରୀ ଆମର ଆସିଲେ, ନୂଆ ମୁଖ୍ୟମନ୍ତ୍ରୀ ନୂଆ ଧମାକା ବି ହେଲା। ନୂଆ ଧମାକା ଗୋଟେ ପ୍ରକାର ଆମର ଓଡ଼ିଶା, ଆମର ଭାରତ, ଆମର ବରଗଡ଼ରେ ନୂଆ ଧମାକା ଗୋଟେ ହେଲା ଆଜି। ଆଜି ଡବଲ ଇଞ୍ଜିନ୍ର ଡବଲ ରନିଂ ଆଜି, ତେଣୁକରି ଆମେ ବହୁତ ଖୁସି। ଆଉ ମୁଖ୍ୟମନ୍ତ୍ରୀ ବହୁତ ବହୁତ ସଜ୍ଜନ ବ୍ୟକ୍ତି ଆନ୍, ବହୁତ ବଢ଼ିଆ ବଢ଼ିଆ, ଓଡ଼ିଶାକେ ବହୁତ ଆଗକେ ନେବେ ବୋଲି ଜଣାପଡ଼ୁଛେ। ଚାଷୀମାନେ ବି ବହୁତ ଅଗ୍ରଗତି କରିବେ ଆଉ ତାଙ୍କର ମାଧ୍ୟମରେ ଓଡ଼ିଶା ବହୁତ ଉନ୍ନତି କରବା। ଆଶା ଗୋଟେ ରଖା ହେଇଛେ, ନୂଆ ଆଶାଟେ ରଖା ହେଇଛେ ଯେ ଆମେ ଯାସୁଁ ବାହାରକେ। ଗୋଟେ ଉଦାହରଣ ଦିଆଗଲା ଯେ ଆମେ ମହାରାଷ୍ଟ୍ର ଯାସୁଁ, ମହାରାଷ୍ଟ୍ରରେ ଏଡ଼ିକି ଆପଣ ଗୋଟେ ଅହମ୍ମଦନଗର ବୋଲି ଗୋଟେ ଜାଗାଟେ ଅଛି, ଗୋଟେ ଜିଲ୍ଲାଟେ ଅଛି ଅହମ୍ମଦନଗର। ଅହମ୍ମଦନଗରରେ ଖାଲି 85ଟା ଆଖୁ କଲ ଅଛି ଅହମ୍ମଦନଗର ଗୋଟେ ଜିଲ୍ଲାରେ, ବରଗଡ଼ ଭଳିଆ ଜିଲ୍ଲାଟେ। କିନ୍ତୁ ଆମର ଓଡ଼ିଶାରେ ଗୋଟେ ଆଜ ତକ୍ ଆଖୁ କଲ ନାଇଁନ। ତେଣୁକରି ମୁଇଁ ଏଇ ମାଧ୍ୟମରେ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛେଁ ଯେ ଆଖୁ ଚାଷ ଲାଗି ଟିକେ ପ୍ରୋତ୍ସାହନ ଦେବେ ବୋଲି ମୁଇଁ ଆଶା କରୁଛେଁ। ତାର ସାଙ୍ଗେ ସାଙ୍ଗେ ଆମର ଯେତ୍କି ଯୋଜନା ଗୁଡ଼ାକ ଅଛି, ଯୋଜନା ଗୁଡ଼ାକ ସବୁ କାର୍ଯ୍ୟକାରୀ ହେବା। ଆମେ ଜାଣୁଛୁ ଛତିଶଗଡ଼ରେ ହେଲାନ, ବାକି ଅନ୍ୟାନ୍ୟ ଜିନିଷ ମାନେ ହେଲାନ। ଆଉ ଗୋଟେ ଯୋଜନା ମୋର, ଆଉ ଗୋଟେ ମୋର ଭାବନା ଅଛି ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ଖୋଲିବେ ବୋଲି ମୁଇଁ ଆଶା କରୁଛେଁ ଆଉ ତାଙ୍କୁ ଅନୁରୋଧ କରୁଛେଁ ଏଇ ମାଧ୍ୟମରେ। ଆଉ ଯଦି ଶୀତଳ ଭଣ୍ଡାର ହେବା, ଆମର ଅଞ୍ଚଳର ଚାଷୀମାନେ ଯେନ୍ମାନେ ପନିପରିବା ଅଛନ୍, ଯେନ୍ ଅଭାବୀ ବିକ୍ରିଟା ହଉଛେ, ଅଭାବୀ ବିକ୍ରିଟା ନି ହେଇକିରି ଏକଦମ ସତ ସତବୁଧରେ ଭଲ କରି ବିକ୍ରି ହେବା।
ଆପଣମାନେ ସମସ୍ତେ ବହୁ ଆଶା ଭରସା କରିଛନ୍ତି ଏ ନୂଆ ସରକାରକୁ ଏବଂ ଆଗରୁ ମଧ୍ୟ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ମାନନୀୟ ମୋଦିଜୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଡବଲ ଇଞ୍ଜିନ ସରକାର କରିବା ପାଇଁ।
ମୋ ନାଁ ଦେବେନ୍ଦ୍ର ସାହୁ, ଚକଲି ପଞ୍ଚାୟତ, ଗରମୁଡ଼ା ଗ୍ରାମ। କିଷାନରେ ଆମକୁ ସମ୍ମାନିତ କଲେ ଆଉ ସେଥିପାଇଁ ଆମକୁ ଖୁସି ଲାଗୁଛି।
ମୁଇଁ ନନ୍ଦିନୀ ଦୋରା, ଆମେ ବରଗଡ଼ ବାସିନ୍ଦା। ଆଉ ଆମେ ବିଜେପି ମହିଳା ମୋର୍ଚ୍ଚାର ଗୋଟେ ମେମ୍ବର, ସଦସ୍ୟ। ଆଜି ପହିଲା ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଆସିବାକୁ ଆମକୁ ବହୁତ ଖୁସି ଲାଗିଲା। ଆଉ ଭଲ ଧାନ କ୍ୱିଣ୍ଟାଲ ଯେନ୍ 3100 ଟଙ୍କା ପ୍ରତି କରିଛନ୍ତି, ସେଟାକେ ବି ଶୁଣବାକୁ ଆମକୁ ବହୁତ ଖୁସି ଲାଗିଲା। ଏସବୁ ଦେଖିବାର ଲାଗି ଆମେ ବହୁତ ଦୂରରୁ ଆସିଛୁ। ବରଗଡ଼ବାସୀ ସମସ୍ତେ ଆମେ ବହୁତ ଖୁସି ହେଇକିନା ଆସିଛୁ।
ନାରୀମାନଙ୍କର କ୍ଷେତ୍ରରେ କେନ୍ତା କାମ
ଆଜ୍ଞା?
ନାରୀମାନଙ୍କର କ୍ଷେତ୍ରରେ କେନ୍ତା କାମ ହେବା?
ନାରୀମାନଙ୍କର କ୍ଷେତ୍ରରେ ଭଲ ଉନ୍ନତି ହେବା ବୋଲି କହୁଛନ୍ତି ଆଉ ହଉଛି ମଧ୍ୟ ହେବା। ଏଥର ଆମେ ଯାହା ଯାହା ଭାବିଛୁ, ଲଖପତି ଦିଦି ହେବାର ଲାଗି କହିଛନ୍ତି। ବିଜେପିର ବହୁତ ସଦସ୍ୟମାନେ, ମେମ୍ବର ମାନେ ବହୁତ ଷ୍ଟ୍ରଗଲ୍ କରିଥିଲେ, ଯେନ୍ମାନେ କି ସେମାନଙ୍କୁ ସାମ୍ନାକେ ଆସିବାକୁ ବି ନାଇଁ ଦେଇଥିଲା। ଇହାଦେ ପ୍ରଥମ ଥର ଆମେ ଆସିକିନା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ଭେଟି ପାରୁଛୁ, ଆମର ଏମଏଲଏ ଦାଦା ଅଶ୍ୱିନୀ ଷଡ଼ଙ୍ଗୀ ଭାଇକେ ବି ଦେଖିପାରୁଛୁ, ଭେଟି ପାରୁଛୁ। ଆମର ଏତିକି ସୁଯୋଗ ବି ନାଇଁ ଥିଲା। ଆୟୁଷ୍ମାନ ହେଲ୍ଥ କାର୍ଡ଼ ବି ହେଉଛି, ସବୁ ଜିନିଷ ହେଉଛି, ଯେଥିଲାଗି ଆମକୁ ବହୁତ ଖୁସି ଲାଗିଲା। ପହିଲା ଥର ଆମେ ଆସିକିନା ସାମ୍ନା ଫେସ୍ ଟୁ ଫେସ୍ ଆମେ ଦେଖିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଯଶସ୍ୱୀ ମନମୋହନ ମାଝୀଜୀ ବରଗଡ଼ ଗସ୍ତ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ। ଆଜି ଯେନ୍ ପିଏମ୍ କିଷାନ ନିଧିରେ ଯେନ୍ 17ତମ ଇନଷ୍ଟଲମେଣ୍ଟ ଯେନ୍ ଆଜି ରିଲିଜ୍ ହେଲା, ସେ ଉପଲକ୍ଷେ ଆଜି ଉପସ୍ଥିତ ଥିଲେ ଏଇ ଜାଗାରେ।
ଆଉ ନିଶ୍ଚୟ ଯେହେତୁ ଗୋଟେ ତାର ସଂକଳ୍ପ ପତ୍ରରେ 3100 ଟଙ୍କା ବହୁତ ବଡ଼ ମୁଦ୍ଦା ଥିଲା, ଆଉ ଚାଷୀ ଭାଇମାନଙ୍କୁ, ଯେହେତୁ ବରଗଡ଼ ହେଉଛି କୃଷି ଭିତ୍ତିକ ଜିଲ୍ଲା, ଚାଷୀ ଭାଇମାନଙ୍କୁ ଆଜି ଧନ୍ୟବାଦ ଜଣାବାର ଲାଗି ଆସିଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଭଲ ଜିନିଷଟା କହିଲେ ଯେ ଆମର ଜିଲ୍ଲାର 40,500ରୁ ଉର୍ଦ୍ଧ୍ୱ ଚାଷୀ ଯେନ୍ ପିଏମ୍ କିଷାନ ନିଧିରୁ ବଞ୍ଚିତ ହେଇକି ରହିଯାଇଛନ୍, ତାଙ୍କୁ ସାଙ୍ଗେ ସାଙ୍ଗେ ମଞ୍ଚରେ ବସିକିରି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରକେ ଡାକିକିରି ଆଉ ସେ ଜିନିଷକେ ସେ ଜାଗା ତର୍କିକିରି ତାକେ ସାଙ୍ଗେ ସାଙ୍ଗେ କହିବାଟା କି 15 ଦିନରେ ସମସ୍ତେ ପଇସା ପାବେ। ଏଇଟା ହେଉଛି ଲୋକମୁଖୀ ସରକାର ଆଉ ଲୋକଙ୍କ ସରକାର। ଆଉ ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ବି ଦେଉଛେଁ କି ଏଇ ଯେନ୍ ଡିସିଜନରୁ ଯେନ୍ ବଞ୍ଚିତ ରହିଗଲେ ଚାଷୀମାନେ ନିଶ୍ଚୟ ଉପକୃତ ହେବେ।
ପ୍ରଥମ ଯେଉଁ ଚାଷୀମାନେ ଏଇଠି ଆସି ପହଞ୍ଚିଥିଲେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଆଉ କ୍ଷମା ପ୍ରାର୍ଥନା ବି କରିବା ପାଇଁ ଚାହେଁ। ତାଙ୍କ ପାଇଁ ଯେତିକି ବ୍ୟବସ୍ଥା ଆମେ କରିବା ଥିଲା, ତାଙ୍କୁ ବସେଇବା ପାଇଁ କିମ୍ବା ଛାଇ ଟେଣ୍ଟ କରିବାର ଥିଲା, ସେଥିରେ ଆମେ କରିପାରିଲୁ ନାହିଁ। ତଥାପି ପ୍ରଶାସନକୁ ବି ତା ଉପରେ ଆମେ ତାଗିଦ କରିଛୁ। ଆଗାମୀ ଦିନରେ ଏ ପ୍ରକାର ଅବହେଳା ହେବା କଥା ନୁହଁ। ଯେଉଁ ଉତ୍ସାହ ଲୋକଙ୍କ ଭିତରେ ଆଜି ଆପଣମାନେ ବି ଦେଖିଛନ୍, ନିର୍ବାଚନ ସମୟରେ ଯେଉଁ କଥାଟା ବାର୍ତ୍ତାଟା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାର ଜନସାଧାରଣଙ୍କୁ, 4.5 କୋଟି ଜନସାଧାରଣଙ୍କୁ ଦେଇଥିଲେ, ସେ କଥାଟାକୁ ଆଜି ଆରମ୍ଭ କଲେ। ଏବଂ ଯେଉଁ ପ୍ରଥମ କ୍ୟାବିନେଟ୍ ମିଟିଂ ହେଇଥିଲା, ସେ ପ୍ରଥମ କ୍ୟାବିନେଟ୍ ମିଟିଂରେ 3100 ଟଙ୍କା ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଇଏ ଆମର MSP ଆକାରରେ ଦେବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ତାକୁ ମୁଖ୍ୟମନ୍ତ୍ରୀ ବି ଏଠି ମଞ୍ଚ ଉପରୁ କହିଲେ କି ବଜେଟ୍ ପ୍ରୋଭିଜନ କଲା ପରେ ତାକୁ ଦିଆଯିବ। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, 45,500 ଇଏ ଲୋକ ଯେଉଁମାନେ, ଲକ୍ଷ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍, ତାଙ୍କୁ ବି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଗାଇ ଦେବା ପାଇଁ ବହୁତ ଶୀଘ୍ର କାମ ଆରମ୍ଭ ହେଇଯାଇଛି। ନେକ୍ସଟ ଇନଷ୍ଟଲମେଣ୍ଟରେ ପାଇବେ।
ସାର୍, ବରଗଡ଼ରେ ଦୁଇଟା ବଡ଼ ସମସ୍ୟା ରହିଛି, ସାରର କଳାବଜାରୀ ଆଉ କଟନୀ ଛଟନୀ, ୟାକୁ କେମିତି ପ୍ରତିହତ କରିବେ?
ଦେଖନ୍ତୁ, ଆମେ ଏବେ ଜଷ୍ଟ ଦାୟିତ୍ୱ ନେଇଛୁ, ଆମକୁ ସେ ବାବଦରେ ଜଣାଅଛି, ଆମେ ଅବଗତ ଅଛୁ, ସରକାର ଅବଗତ ଅଛି। ଆଉ ଯଦି ଆପଣ 2 ଦିନ ତଳେ ମୋର ବାଇଟ୍ ଦେଖିଥିବେ, ଆମେ କହିଛୁ ସାର ବିହନ ଯାହା ଚାଷୀକେ ଯେନ୍ ସମୟରେ ଯୋଗାଇ ଦେବା ଦରକାର, ସେ ସମୟରେ ହିଁ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଲୋକଙ୍କ ପାଖକୁ ଯୋଗାଇ ଦେବା ବ୍ୟବସ୍ଥା କରିବ। ଆରମ୍ଭ ହେଇଛି। ଏଇ ଆରମ୍ଭରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ଏବଂ ଚତୁର୍ଥ ସ୍ତମ୍ଭ ଆପଣମାନେ, ଆପଣ ହେଉଛନ୍ ଆଖି, ଆପଣ ହେଉଛନ୍ ଆମ କାନ, ଆପଣ ଆମର ନଜରକୁ ଯେଉଁ କଥାଟାକୁ ଆଣିବେ, ଆମେ ତା ଉପରେ କାର୍ଯ୍ୟକାରୀ କରିବୁ। ଏବଂ ଯେଉଁ 5 ବର୍ଷ ସମୟ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଆମକୁ ଦେଇଛନ୍, ସେ କାର୍ଯ୍ୟରେ ଆମେ ପରିଣତ କରି କରି ଲୋକଙ୍କୁ ଦେବୁ। ଆପଣଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଦେଖୁନ୍, ଯେନ୍ଟା ନିର୍ବାଚନ ସମୟରେ ଆମେମାନେ କହିଥିଲୁ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେନ୍ ଜିନିଷ ଥିଲା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିକରି ନିର୍ବାଚନୀ ସଭାରେ ଯେନ୍ ଜିନିଷ ଘୋଷଣା କରିଥିଲେ, ଠିକ୍ ନିର୍ବାଚନ ସରିଲା, ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ର ବୈଠକ ହେଲା। କ୍ୟାବିନେଟ୍ ବୈଠକରେ ଆମେ ଯେନ୍ ଚାଷୀମାନଙ୍କର କଥା କହିଥିଲୁ, 3100 ଟଙ୍କା MSP ପାଇବାର କଥା, ସେଟାକେ ସେଟାନେ ସ୍ୱୀକୃତି ଦିଆଗଲା। ତ ଗୋଟେ ସରକାର, ଯେନ୍ ସରକାର 25 ବରଷ ଧରିକରି ଶାସନ କଲା ଭିତରେ 100 ଟଙ୍କାର ବୋନସ୍ କହିକରି ଠକିଥିବାର ସରକାର ଆଉ ଇ ସରକାର ଭିତରେ ଫରକ କାଣା ଆଜି ଲୋକେ ଜାଣିପାରିଥିବେ। ଆଜି ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ କି ଚାଷୀଙ୍କର କଥା କହିକରି ଆମେ ଯେନ୍ ସତ୍ତାରେ ଆସିଛୁ, ସେ ଚାଷୀମାନଙ୍କୁ ସମ୍ମାନ ଦେଇକରି ଆଜ କୃଷକ ଦିବସରେ ବରଗଡ଼ରେ ଆସିକରି ପହଞ୍ଚିଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟାକି କହୁଛୁ ଆମେ ଅତାବିରା, ଆଜି ଅତାବିରା ଚାଷୀ ଭାଇମାନଙ୍କର ଲାଗି ସେ ଅତାବିରାରେ ବି ତାଙ୍କର ଅଭିଭାଷଣ ଦେଲେ।
3100 ଟଙ୍କା ଏମ୍ଏସ୍ପିର କଥା କହିଲେ, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀର କଥା। ଆଉ ଗୋଟେ ବଡ଼ କଥାଟେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସମସ୍ତେ ଜାଣିବାର କଥା। ଆସନ୍ତା ଯେନ୍ ବଜେଟ୍ ହେବାର୍କେ ଯାଉଛେ, ସେ ବଜେଟ୍ ଜନସାଧାରଣଙ୍କର କୁ ପଚରା ଯାଇକରି ବଜେଟ୍ କରାଯିବା। ତ କେନ୍ ପ୍ରକାରର ସରକାର ଆପଣମାନେ ନିଜେ ଅନୁଭବ କରୁଥିବେ। ଗୋଟେ ମୁଖ୍ୟମନ୍ତ୍ରୀ 25 ବରଷ ଧରିକରି ଲୋକକୁ ଦେଖା ନାଇଁ ଦଉତେ, ଆଉ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶପଥ ଗ୍ରହଣ କଲା ପରୁ ଏକା ଲୋକଙ୍କର ପାଖକେ ଆସୁଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସାଙ୍ଗେ ସେ ମିଶୁଛନ୍, ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛନ୍, ଆଉ ସେ ସମସ୍ୟାକେ କେନ୍ତାରି ସମାଧାନ କରିବେ ସେଥିର୍ ଉପରେ ସେ ଗୁରୁତ୍ୱ ଦେଉଛନ୍।
ସେ ଅତାବିରା ଆସିଲେ, ଅତାବିରାବାସୀ କେତେ ଖୁସି ଥିଲେ ଆଜି?
ଅତାବିରା ଅଞ୍ଚଳବାସୀ ବହୁତ ଖୁସ ଆମେ ଯେ ଯେନ୍ ଗୋଟେ ମୁଖ୍ୟମନ୍ତ୍ରୀଟେ ଆମେ ପାଇଲୁ, ଜନତାର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଆଜି ଆମର ଅତାବିରା ଜନତାଙ୍କର ଭିତରେ ଥିଲେ, ସେଥିର୍ଲାଗି ଅତାବିରା ବହୁତ ଖୁସି ଅଛୁ ଆମେ। ଅଞ୍ଚଳବାସୀଙ୍କ ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ସେ ବରଗଡ଼ରେ ବି କହିକି ଯାଇଛନ୍ ଫେର୍ ଥରେ ଆସିବେ ବୋଲିକି, ଯେନ୍ ହିସାବରେ ସେ ଲୋକପ୍ରିୟତା ପାଇଛନ୍।
ଯେନ୍ ହିସାବରେ ଲୋକଙ୍କର ଭଲ ପାଇବାଟା ସେ ବରଗଡ଼ ଜିଲ୍ଲାରେ ଦେଖିଛନ୍, ଅତାବିରାରେ ଦେଖିଛନ୍, ସେ ନିଜେ ଏକା କହିଲେ ଯେ ଫେର୍ ଥରେ ମୋତେ ସୁଯୋଗ ଦେବେ ଆଉ ମୁଇଁ ଏ ବରଗଡ଼ ଜିଲ୍ଲାକେ ଫେର୍ ଥରେ ଆସ୍ମି କହିଛନ୍। ସୁନିଶ୍ଚିତ ହିସାବରେ ସେ ଯେନ୍ କଥା କହିଛନ୍ ତାଙ୍କର କଥା ରଖିବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଥରେ ଅତାବିରା ବରଗଡ଼କେ ଆସିପାରିବେ।
ପିସି କାରବାରରେ ମାନେ ଅତାବିରା କେନ୍ତା ଚାଲବା?
ପିସି ମୁକ୍ତ ଅତାବିରା ଗଠନ କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେନ୍ଥିର୍ ଲାଗି ଲୋକ ଆଶୀର୍ବାଦ କରିଛନ୍ ଆଉ ସେ ଲୋକଙ୍କର ଭରସାକେ କେବେ ଭାରତୀୟ ଜନତା ପାର୍ଟି ନା ଭାଙ୍ଗେ।
ମଦମୁକ୍ତ ଅଞ୍ଚଳ କେନ୍ତା?
ପିସି ମୁକ୍ତ ହଉ, ମଦ ମୁକ୍ତ ହଉ, ସଟା ମୁକ୍ତ ହଉ, ଏଇ ଜିନିଷ ସୁନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ, ଅନୁଭବ କରିବେ ଯେ ଅତାବିରାରେ ସେ ଯେନ୍ ଜନସାଧାରଣଙ୍କର ଭରସା ଅଛି, ସେ ଭରସାକେ ଭାରତୀୟ ଜନତା ପାର୍ଟି କେବେ ନିରାଶ ନାଇଁ କରେ ତାଙ୍କର ଭରସାକେ।
ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆସିଛନ୍ ବରଗଡ଼ ଜିଲ୍ଲାକେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପ୍ରଦାନ ଉତ୍ସବରେ ସେ ଆସିଥିଲେ ଏବଂ ଆଜି ସେ ଅତାବିରା ମାଟିରେ ଯେତେବେଳେ ଅଟକିଲେ, ପ୍ରାୟ 15 ମିନିଟ୍ର ଭାଷଣରେ ସେ ଅଞ୍ଚଳର ଚାଷୀମାନଙ୍କୁ ସମ୍ବୋଧନ କଲେ ଏବଂ କହିଲେ ଯେ ଯେନ୍ ଯାହା ବି ମାନେ କିସ୍ତି ଯେନ୍ ଚାଷୀ ଭାଇମାନଙ୍କର ବରଗଡ଼ ଜିଲ୍ଲାରେ ଆଉ 40,000 ଚାଷୀ ଭାଇମାନଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନୁହେଁ ପଡ଼େ ଖାତାରେ, ସେଇଟା ଅତି ଶୀଘ୍ର ପଡ଼ବା ବୋଲିକରି କହିଲେ ଏବଂ ଧାନର କୁଇଣ୍ଟାଲ 3100 ବହୁତ ଶୀଘ୍ର ପାଇବେ ବୋଲିକରି ସେ ଏଇନୁ ପ୍ରତିଶ୍ରୁତି ଦେଲେ ଏବଂ ଏଇ ସରକାର ସାଧାରଣ ଜନତା ଏବଂ ଚାଷୀ ଖଟିଖିଆ ମୂଲିଆଙ୍କର ସରକାର ବୋଲିକରି ସେ କହିଲେ।
ମେମୋରାଣ୍ଡମ୍ ଦେଲେ କାଣା
ଏବଂ ଆଜି ଆମେ ଗୋଟେ ଦାବିପତ୍ର ପ୍ରଦାନ କଲୁ ଯେ ତାହାଙ୍କୁ ଆମେ ଅନୁରୋଧ କରିଛୁ ଦାବିପତ୍ର ମାଧ୍ୟମରେ ଯେ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚଲୁଥିଲା, ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଚାଲୁଥିଲା ବରଗଡ଼ ଜିଲ୍ଲାରେ, ତ ଯେନ୍ ଆମର ଧାନ କିଣା ବିକା ପ୍ରକ୍ରିୟା ଚାଲୁଥିଲା, ସେ ସମୟରେ ଆମର ଦୁଇଟା ପର୍ଯ୍ୟାୟ ନିର୍ବାଚନ ସରିଥିଲା ଏବଂ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜେ ସମସ୍ତେ କହିଛନ୍ ଭାରତୀୟ ଜନତା ପାର୍ଟିର ଯେ 3100 ଟଙ୍କା ଚଳିତ ରବି ଋତୁରେ ହେବା ବୋଲିକରି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 4 ତାରିଖ ପରେ ପରେ। କିନ୍ତୁ ଆମେ ସେଟାକେ କହୁଛୁ ଯେ ଆମେ ଯେନ୍ ଧାନ ବି ଚାଷୀ ଭାଇମାନେ ଆମର ଏଇ ଅଞ୍ଚଳରେ ବିକି ଦେଇଛନ୍, ଯେହେତୁ ଆମର ଏଇଟା ରବି ଋତୁ ବହୁତ ଧାନ ଚାଷ ହେସି, ତ ସେଟାକେ ପିଛଲା ଭାବେ ଲାଗୁ କରୁନ୍ ବୋଲିକରି ଆମେ ଗୋଟେ ଲେଖିକରି ଦେଇଛୁଁ। ଏନ୍ଏସି ଅଞ୍ଚଳରେ କାଲିଆ ତଥା ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନା କିମ୍ବା ଆହୁରି ଅନେକ ସମସ୍ୟା ଗୁଡ଼ାକ ରହିଛି। ଏନ୍ଏସି ଅଞ୍ଚଳରେ ଚାଷୀ ବହୁଳ, ଏନ୍ଏସି ଅଞ୍ଚଳ ବି ଚାଷୀ ବହୁଳ ହେ, ତ ସେଟାର ଲାଗି ବି କିଛି ସୁବିଧା କରାଯାଉ ବୋଲଛୁ। ଆହୁରି ମଣ୍ଡି ଅବ୍ୟବସ୍ଥା, ଆପଣଙ୍କର ସବୁ ସମସ୍ୟା ଉପରେ ଆମେ ତାଙ୍କୁ ଲେଖିକରି ଦେଇଛୁ। ନିଶ୍ଚିତ ଭାବରେ ଆମେ କହୁଛୁ ଟୋକନ ସମସ୍ୟାକେ ଏଥିଲାଗି ବିରୋଧ କରୁଥିଲୁ ଯେ ଟୋକନଟା, ହଁ, ଟୋକନ ବନ୍ଦ କରବାର୍ ଲାଗି ଆମେ ବର୍ତ୍ତମାନ ବି ଚାହୁଁଛୁ ଯେ ଯେନ୍ ଚାଷୀ ଯେତେବେଳେ ଯେନ୍ ମଣ୍ଡିକେ ଧାନ ନେଲା, ସେ ମଣ୍ଡିର ସମୟ ସୀମା ରଖା ନାଇଯାଉ ଏବଂ ଚାଷୀ ତାର ଧାନ ଉଚିତ ମୂଲ୍ୟ ପାଉ ଏବଂ ତାର ଧାନକେ ଠିକ୍ ହିସାବେ ବିନା କଟନୀ ଛଟନୀରେ ମଣ୍ଡିରେ ବିକୁ, ଏଇଟା ଆମେ କହିଛୁ।
ଟୋକନ ବନ୍ଦ କରବା ଲାଗି ଆପଣ କହୁଛନ୍?
ଏବଂ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଡାକମୁ ଆଲୋଚନା ଲାଗି, ଭୁବନେଶ୍ୱରରେ ଆପଣମାନେ ଆସିବେ ଆଉ ଆଲୋଚନା କରାଯିବା ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଇছে।
ଟୋକନ ସିଷ୍ଟମ ଉଠାଯିବା କେ?
ଟୋକନ ସିଷ୍ଟମ ଉପରେ ବ୍ୟାପକ ଭାବେ ଆମେ ଆଲୋଚନା କରି ନା ପାରି, ଯେହେତୁ ସମୟ ନାଇଥାଏ, ଆମେ ଲେଖିକରି ଦେଇଛୁ ଦାବିପତ୍ରରେ।
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।